ଓଡିଶା ପୋଲିସର ସଫଳ ପ୍ରୟାସ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରେ ନୂତନ ଏସ୍ପି ଭାବରେ ଅଙ୍କିତ କୁମାର ବର୍ମା ଯୋଗଦେବା ଦିନଠାରୁ ଚୋର ନିଶା ବ୍ୟବସାୟୀଙ୍କ ନିଦ ହଜିଯାଇଛି। ମିଶନ ପ୍ରହାରକୁ ସଫଳ ରୂପାୟନ ଦେବାକୁ ସନ୍ଧାନୀ ପୋଲିସ ସାଧା ପୋଷାକରେ ଗାଁ ଗଳିରେ ପଇଁତରା ମାରି ଗୋଟିଏ ପରେ ଗୋଟିଏ ଧଳାଝର ବ୍ୟବସାୟୀଙ୍କୁ ଜେଲ୍ର ଅନ୍ଧାରୀ ସେଲ୍ରେ ଭର୍ତ୍ତି କରିଛି। ଏ ପରିପ୍ରେକ୍ଷୀରେ ଚତୁର୍ଥ ପର୍ଯ୍ୟାୟରେ ଜଗତସିଂହପୁର ମାର୍କଣ୍ଡେଶ୍ୱର ମନ୍ଦିର ନିକଟରୁ ସେ ଗ୍ରାମର ଧଳାଝର ବ୍ୟବସାୟୀ ରାଜେନ୍ଦ୍ର ଦାସଙ୍କ ପୁଅ ଦୀପକ ଦାସ 50 ଗ୍ରାମରୁ ଉର୍ଦ୍ଧ୍ୱ ଧଳାଝର କାରବାର କରୁଥିବା ବେଳେ ଜଗତସିଂହପୁର ପୋଲିସ ଏସ୍ଆଇ ବିବେକାନନ୍ଦ ସାହୁ ଧଳାଝର ବ୍ୟବସାୟୀ ଦୀପକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପ୍ରତି ଜନସାଧାରଣ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗ ରହିଲେ ଅପରେସନ ପ୍ରହାର ସଫଳ ରୂପାୟନ ହୋଇପାରିବ ବୋଲି ଏସ୍ପି ଅଙ୍କିତ କୁମାର ବର୍ମା ଜଗତସିଂହପୁର ଥାନାଧିକାରୀ ସରୋଜକାନ୍ତ ସାମଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
କ'ଣ ଆଜି ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଆମର ଗତ 1 ସେପ୍ଟେମ୍ବର ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଅଲ୍ ଓଭର ଓଡ଼ିଶା ଅପରେସନ୍ ପ୍ରହାର ଚାଲିଛି। ଏଇଟା ମେନଲି ଫୋକସ୍ କରୁଛି ଆମର NDPS ଆଉ ନାର୍କୋଟିକ୍ ସବଷ୍ଟାନ୍ସେସ୍ ଉପରେ କେମିତି ଆମେ ଲଗାମ ଲଗେଇ ପାରିବୁ, ସେଇ ଉଦ୍ଦେଶ୍ୟ ଅଛି। ଆଉ ଏଇ 15 ଦିନରେ ଆମର ଜଗତସିଂହପୁର ଜିଲ୍ଲାରେ ବହୁତ ଗୁଡ଼ାକ ଆମେ ଚଢ଼େଇ କରୁଛୁ। ସବୁ ଥାନା ଗୁଡ଼ାକ ପୁରା ଆକ୍ଟିଭଲି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସବୁ SDPO ମାନେ ଆକ୍ଟିଭଲି ମନିଟର କରିଛନ୍ତି। ଆଉ ଏଇ ଆପଣଙ୍କୁ ଜାଣିକି ଖୁସି ହେବ, ଆମର ଏଇ 15 ଦିନରେ ଟୋଟାଲ 9ଟା ଆମେ କେସ୍ ରୁଜୁ କରିଛୁ NDPS ଆକ୍ଟରେ। ସେଇଥିରେ ଆମର 17 ଜଣ ଆରେଷ୍ଟ ହେଇସାରିଲେଣି। 300 ଗ୍ରାମ 47 ମିଲିଗ୍ରାମ ବ୍ରାଉନ ସୁଗାର ଆମର ସିଜର ହେଇସାରିଲାଣି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ଆରାଉଣ୍ଡ 30 ଲକ୍ଷର ଉପରେ ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ଟୋଟାଲ ଆମର ଆରାଉଣ୍ଡ 4.5 କିଲୋଗ୍ରାମ ସିଜର ହେଇସାରିଛି। ଆଉ ଆମର କଫ୍ ସିରପ୍ର ବି ଗୋଟେ କେସ୍ ହେଇଛି, ଯେଉଁଥିରେ 3 ଲିଟର୍ସ 500 ମିଲିଲିଟରର କଫ୍ ସିରପ୍ ଯେଉଁ ଇଲିଗାଲି ଯେଉଁ ବିକୁଥିଲେ, ସେଇଟା ବି ସିଜର ହେଇଛି। ତ ଏଇଟା ଆମର ଓଭରଅଲ୍ ଅପରେସନ୍ ପ୍ରହାର ଉପରେ ଅପଡେଟ୍ ଥିଲା। ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଦୁଇଟା ଥାନାରେ ଭଲ ପରଫର୍ମାନ୍ସ କରିଛନ୍ତି। ଗୋଟେ ବିରଡି ଥାନା, ଯେଉଁଥିରେ ଗଞ୍ଜେଇ ସିଜର ହେଇଛି, ଆରାଉଣ୍ଡ 2 କିଲୋ 400 ଗ୍ରାମ ଗଞ୍ଜେଇ ସିଜର ହେଇଛି। ତା ସାଙ୍ଗରେ ଆମର କ୍ୟାସ୍ ବି ସିଜର ହେଇଛି, ଆରାଉଣ୍ଡ 36,000 କ୍ୟାସ୍ ସିଜର ହେଇଛି। ଏଇଟା ଆମର ଆଇଆଇସିଙ୍କର ଲିଡରସିପ୍ ଅଣ୍ଡରରେ ଗୋଟେ ସବ୍ ଇନ୍ସପେକ୍ଟର ପୁଷ୍ପିତା ପ୍ରଧାନ ଗୋଟେ ଟିମ୍ ଲିଡ୍ କରୁଥିଲେ। ତ ସେଇଥିରୁ ଆମର ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆସିଥିଲା ଆଉ ଏଇଥିରେ ଆମର ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହେଲେ ଗୌରାଙ୍ଗନାଥ, ତାଙ୍କର ଗାଁ ହେଲା ଚାନ୍ଦପୁର, ବିରଡି ଥାନା ଅଣ୍ଡରରେ। ଗୋଟେ ହେଲା ଅରୁଣ ନାଥ, ତାଙ୍କ ଗାଁ ହେଲା ଆମର ସୁରପ୍ରତାପ, ଇଏ ତାଙ୍କ ସେ ବି ବିରଡି ଥାନା ଅନ୍ତର୍ଗତ ରହୁଛନ୍ତି। ତ ଟୋଟାଲ ବିରଡି ଥାନାରେ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଆରାଉଣ୍ଡ 36,000 କ୍ୟାସ୍ ସିଜର ହେଇଛି ଆଉ 2.5 କିଲୋଗ୍ରାମସ୍ ପାଖାପାଖି ଗଞ୍ଜେଇ ସିଜର ହେଇଛି। ଆଉ ଆମର ଜଗତସିଂହପୁର ଥାନାରେ ଗୋଟେ NDPS ଆକ୍ଟରେ କେସ୍ ହେଇଛି, ଯେଉଁଟାକି ମାର୍କଣ୍ଡେଶ୍ୱର ମନ୍ଦିର ପାଖରେ, ପୁଲଙ୍ଗା କେନାଲ ରୋଡ଼ ପାଖରେ ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା। ଆଉ ଏଇଟା ଆମର IIC ଗୋଟେ ଟିମ୍ ଫର୍ମ କରିଥିଲେ, ଯେଉଁଟାକି ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ଇଏ ମାର୍କଣ୍ଡେଶ୍ୱର ଟେମ୍ପଲ ପାଖରେ ସ୍ପେସିଫିକ୍ ଇନପୁଟ୍ ପାଇକି ଯେତେବେଳେ ଚଢ଼ାଉ କଲେ, ତ ଆମର ଗୋଟେ ଆକ୍ୟୁଜ୍ଡ ଏଇଥିରେ ଆମର ଆରେଷ୍ଟ ହେଇଛି, ଯାହା ନାଁ ହେଉଛି ଦୀପୁନା ଆଲିଆସ୍ ଦୀପକ ଦାସ। ସେ ତାଙ୍କ ଘର ହେଉଛି ମାର୍କଣ୍ଡପୁର ଆଉ ଇଏ ହେଉଛି ହ୍ୟାବିଚୁଆଲ NDPS ଅଫେଣ୍ଡର। ତା ନାଁରେ ଅଲରେଡ଼ି ଚାରିଟା NDPS case ଅଛି, ରୁଜୁ ହେଇଛି। ତ ସେ ଗୋଟେ ତାର ଜାମିନରେ ଆସିଲା ପରେ ବି ସେ ସୁଧରୁନି। ଆଉ ତାଠୁ ଆମେ ଆରାଉଣ୍ଡ 50 ଗ୍ରାମ୍ସ ବ୍ରାଉନ ସୁଗାର ସିଜର ହେଇଛି। ଆଉ ଯେହେତୁ ତାର ଅଲରେଡ଼ି ହିଷ୍ଟ୍ରି ଅଛି, ତ ମୁଁ ଲାଷ୍ଟ ପ୍ରେସ୍ ମିଟ୍ରେ ବି କହିଥିଲି, ଆମର ନୂଆ ଆଇନ ହିସାବରେ ଆମର ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ ଗୋଟେ ଆମକୁ ଦିଆଯାଇଛି ପାୱାର, ତ ସେଇଟା ବି ଆମେ ୟୁଜ୍ କରିଛୁ, 111 sub clause 2 sub clause B, ଯେଉଁଟାକି ଆମର ସିରିୟସ୍ ଦଫା ଅଛି ଆଉ ଏଥିରେ ଦଣ୍ଡ ବି ଅଧିକ ଅଛି ଆଉ ଏଥିରେ ଜାମିନ ମିଳିବା ବି କଠିନ ମୁସ୍କିଲ ହେଉଛି। ତ ଏଇ ଦୁଇଟା ଅପଡେଟ୍ ଥିଲା।
ସାର୍, ଗୋଟେ ଦେଖାଯାଉଛି ଗୋଟେ ପଟରେ ବ୍ରାଉନ୍।
ପୋଲିସର ଦାୟିତ୍ୱ ହେଲା ପ୍ରପର୍ଟି ଅଫେନ୍ସ, ବଡିଲି ଅଫେନ୍ସ ଏବଂ ଯାହା ଯାହା ସୋସାଇଟିରେ କିଛି ବି ଭୁଲ କାମ ହେଉଛି, ସେଇଟାକୁ କେମିତି ଆମେ ଲଗାମ ରୋକିବା। ତ ଆମର NDPS ଉପରେ ବି ଯେତେ ଫୋକସ୍ ଅଛି ପ୍ରପର୍ଟି।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.